22ରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ, ଆଉ ଏପଟେ ରାମମୟ ପୁରା ଦେଶ। ଏଥିରୁ କେମିତି ବା ବାଦ୍ ପଡ଼ିବ ରାଜଧାନୀ ଦିଲ୍ଲୀ? ଦିଲ୍ଲୀର ପୁରାନା କିଲ୍ଲାରେ ମଧ୍ୟ ରାମାୟଣର ପରିବେଶ ସମସ୍ତଙ୍କୁ କରିଛି ମନ୍ତ୍ରମୁଗ୍ଧ। ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ବା ଆଇସିସିଆର୍ ତରଫରୁ ଦିଲ୍ଲୀର ପୁରାନା କିଲ୍ଲାରେ ଅନୁଷ୍ଠିତ ହୋଇଛି ଚାରିଦିନିଆ ସପ୍ତମ ଅନ୍ତରାଷ୍ଟ୍ରୀୟ ରାମାୟଣ ମେଳା। ଏହା ଗୁରୁବାରଠୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳା ଉଦ୍ଘାଟନ କରିଛନ୍ତି ବିଦେଶ ଓ ସାଂସ୍କୃତିକ ରାଜ୍ୟମନ୍ତ୍ରୀ ମୀନାକ୍ଷୀ ଲେଖି। ଏହି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲାଇଭ୍ ଆର୍ଟ, ଯୋଗ ସହ ରାମଙ୍କର ବିଭିନ୍ନ ଆଭୂଷଣର ମଧ୍ୟ ପ୍ରଦର୍ଶନୀ କରାଯାଇଛି।
आईसीसीआर ने एक बहुत अच्छा प्रयास किया है, जिसके साथ आर्ट को जोड़ा है और सभी को पता है, अयोध्या में 22 तारीख को प्राण प्रतिष्ठा है, जहाँ पर प्रधानमंत्री मोदी जी जा रहे हैं। और उसी के साथ साथ जितनी भी संस्थाएं हैं, उनकी भी कोशिश है, जिस जिस कोने में है, राम का नाम जो है जन जन में और घर घर में पहुंचाया जाए।
ଏହି ରାମାୟଣ ମେଳାରେ ଦେଶର 20 ଜଣ କଳାକାର ନିଜ ପେଣ୍ଟିଂ ମାଧ୍ୟମରେ ରାମଙ୍କ ଛବିକୁ ଚିତ୍ରିତ କରିଛନ୍ତି। ଏଥିରେ ଓଡ଼ିଶାର 2 ଜଣ କଳାକାର ମଧ୍ୟ ରାମଙ୍କର ବିଭିନ୍ନ ରୂପକୁ ସୁନ୍ଦର ଭାବେ ଆଙ୍କିବାରେ ଲାଗିଛନ୍ତି। ତା ସହିତ ଗିନିଜ୍ ବୁକ୍ରେ ରାମାୟଣର କଥାକୁ ସ୍ଥାନ ଦେବାକୁ 300 ମିଟର ଲମ୍ବା କାନଭାସରେ 50 ଜଣ ଆର୍ଟିଷ୍ଟ ରାମାୟଣର 7 ଖଣ୍ଡକୁ ଆଙ୍କୁଛନ୍ତି। ତା ଛଡ଼ା ସାଂସ୍କୃତିକ କଳା ବିନିମୟ କାର୍ଯ୍ୟକ୍ରମ ଅନ୍ତର୍ଗତ 6 ଦେଶର କଳାକାର ମଧ୍ୟ କଳା ପ୍ରଦର୍ଶିତ କରୁଛନ୍ତି। ରାମଲାଲାଙ୍କ ପାଇଁ ପୁରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ଏବେ ସବୁଠି ଆଧ୍ୟାତ୍ମିକ ମନୋଭାବ। ଏମିତିରେ ଦିଲ୍ଲୀ ବା କେମିତି ବାଦ୍ ପଡ଼ିବ? ଦିଲ୍ଲୀରୁ ସବନମ ଆଦାନୀଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।